ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମମାନେ ପ୍ରାୟତଃ ଲାଷ୍ଟ କେତେ ଗୁଡ଼ିଏ ଭିଡ଼ିଓରେ ମାଳିକା ବିଷୟରେ ଗବେଷଣା କରିକି ମାଳିକା ବିଷୟରେ ହିଁ କିଛି କଥା କହୁଥିଲେ। ମାଳିକା ବିଷୟରେ ତ ଆକ୍ଚୁଆଲି ବହୁତ ତଥ୍ୟ ରହୁଛି, ଆଉ ମାଳିକା ମୋର ପ୍ରାଇମେରୀ ଟପିକ୍ ନୁହଁ, କିନ୍ତୁ ଏବେ ଯେହେତୁ ମାଳିକାକୁ ନେଇକି ଲୋକମାନଙ୍କ ମନରେ ବହୁତ ଉତ୍କଣ୍ଠା ଅଛି, ସେଇଥିପାଇଁ ହିଁ ମୁଁ ଏଇସବୁ ବିଷୟରେ ଆଲୋଚନା କରୁଛି। ଆଗକୁ ଦରକାର ପଡ଼ିଲେ ଏଇସବୁ ଜିନିଷର ଆଲୋଚନା ମଧ୍ୟ ଚେଞ୍ଜ କରିକି ଅଲଗା ଇମ୍ପୋର୍ଟାଣ୍ଟ ଜିନିଷର ଡିସ୍କସନ୍ କରିବା। କିନ୍ତୁ ସେଥିରେ ଯେତେବେଳେ ଆମେ ଦେଖୁଛେ ମାଳିକା ବିଷୟରେ ବହୁତ ଜିନିଷ ଲେଖା ହେଇଛି, ବହୁତ ଲୋକ ବହୁତ କଥା କହୁଛନ୍ତି, ତେଣୁ ଯେମିତି ନାନା ମୁନିଙ୍କର ନାନା ମତ ଭଳିଆ ବହୁତ ଜିନିଷ ତଥ୍ୟ ବିଭିନ୍ନ ପ୍ରକାର ଠିକ୍ ହଉ ଭୁଲ ହଉ ବହୁତ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ମୋର କିନ୍ତୁ ସେଥିରେ ଗୋଟେ ଜିନିଷ କହିବାର ଥିଲା, ଯେଉଁଟାକି ମୁଁ ପ୍ରାୟ ଭିଡ଼ିଓରେ ସବୁବେଳେ କହେ, ସେଥିପାଇଁ ଯେ ମ୍ୟାକ୍ସିମମ୍ ଜିନିଷ ହେଇଯାଇଛି, ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ହେବ, କ'ଣ ହେବ କ'ଣ ନାହିଁ ସେଟାକୁ ତ ଅନ୍ୟ ଲୋକମାନେ ଅନ୍ୟ ବ୍ୟକ୍ତିମାନେ ବହୁତ ପ୍ରକାର କହୁଛନ୍ତି, ତେଣୁ ସେଥିରେ ମୁଁ ଡିଟେଲ୍ କହିବା ପାଇଁ ଯାଉନି। କାରଣ ଯେଉଁଠି ମୁଁ ଦେଖୁଛି ମାଳିକାରେ ବର୍ଣ୍ଣନା ଅଛି ଯେ ଏଟାକୁ ପ୍ରକାଶ କରିବା କଥା ନୁହଁ, ତେଣୁ ସେଗୁଡ଼ା ପ୍ରକାଶ କରିବା ମୁଁ ଉଚିତ ମନେ କରୁନି। କିନ୍ତୁ ତା ଭିତରେ ଗୋଟେ ଜିନିଷ ଯେଉଁଟା ହେଇଯାଇଛି ସେ ବିଷୟରେ ଆମେ ଡିସ୍କସନ୍ କରିପାରିବା, ଯେମିତିକି ଲାଷ୍ଟ କେତେବେଳେ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ସେମିତି ଗୋଟେ ଜିନିଷ ଅଛି, ଯେମିତି ଆପଣ ଦେଖିବେ ଯେତେବେଳେ ଆମର ମହାପୁରୁଷଙ୍କର ଯେଉଁ ଗୋଟେ ଅଛି କଳି କଳ୍ପର ମାନେ ମାଳିକା ନାମରେ ଯେଉଁ ପୁସ୍ତକଟା ଅଛି, ସେଇଥିରେ ମହାପୁରୁଷ ଗୋଟେ ଘଟଣା ବିଷୟରେ କହିଥିଲେ, ଯେଉଁଟା ହେଉଛି ନଅ ଅଙ୍କ ଦୁର୍ଭିକ୍ଷ। ଆମର ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା। ନଅ ଅଙ୍କ ଦୁର୍ଭିକ୍ଷ ମାନେ କ'ଣ? ମାନେ ଯେଉଁ ରାଜାଙ୍କର 9 ଅଙ୍କରେ ହିଁ ଦୁର୍ଭିକ୍ଷଟା ହେଇଥିଲା। 1866 ମସିହାରେ ଯେଉଁ ଦୁର୍ଭିକ୍ଷଟା ହେଇଥିଲା, ରାଜାଙ୍କର 9 ଅଙ୍କ ଥିଲା ସେତେବେଳେ ଯେଉଁ ରାଜା ଥିଲେ। ସେଥିରେ ମହାପୁରୁଷ ତାଙ୍କର ପୁସ୍ତକରେ ଲେଖିଛନ୍ତି ଯେ ସେତେବେଳେ ଯେଉଁ ବୀରସିଂହ ଦେବ ମାନେ ଦିବ୍ୟସିଂହ ଥିଲେ, ତାଙ୍କର ଯେଉଁ ନବ ଅଙ୍କରେ ଗୋଟେ ଦୁର୍ଭିକ୍ଷ ହେବ, ତାର ନବ ଅଙ୍କରେ କିଛି ଦୁର୍ଭିକ୍ଷ ପଡ଼ିବ ସଂସାରେ, ଏମିତି କରିକି ମହାପୁରୁଷ ଲେଖିଥିଲେ ତାଙ୍କର ପୁସ୍ତକରେ। ତ ଏଇଟା ବିଷୟରେ ତ ଆମେ ସମସ୍ତେ ଜାଣିଛେ। ସେଥିରେ ପାଖାପାଖି ମାନେ 40 ଲକ୍ଷ 50 ଲକ୍ଷ ମାନେ ପାଖାପାଖି ଲୋକ ଡେଥ୍ କରିଯାଇଥିଲେ। ତେଣୁ ଆପଣ ଭାବନ୍ତୁ କେତେ ଭୟଙ୍କର ସେଇଟା ଥିଲା। ତେଣୁ ସେଇଟା ତ ଆମେ ସମସ୍ତେ ଜାଣିଛେ। ଆଉ ଗୋଟେ ଘଟଣା ବିଷୟରେ ମୁଁ ଆଜି ଡିସ୍କ୍ରିପସନ୍ କରିବା ପାଇଁ ଯାଉଛି, ଯେଉଁଟାକି ଆମେମାନେ ହୁଏତ ବହୁତ କମ୍ ଜାଣିଥିବା, ସେଥିରୁ ଆପଣମାନେ ଜାଣିପାରିବେ ପ୍ରେଜେଣ୍ଟ କଣ୍ଟେକ୍ସଟରେ କ'ଣ ହେଉଛି ମଧ୍ୟ। ତ ଦେଖନ୍ତୁ, ଜିନିଷ ହେଉଛି କ'ଣ ନା ଆମର ମାଳିକା ବିଷୟରେ, ମାଳିକାରେ ଏହା ସବୁ ବି ଲେଖା ହେଇଛି ଯେ ଗୋଟେ ସମୟ ଆସିବ ମଣିଷ ଯେତେବେଳେ ମଣିଷ ମାଂସ ଖାଇବ, ମାନେ ମଣିଷ ବି ମଣିଷ ମାଂସ ଖାଇବ, ଏମିତିଆ ଜିନିଷ ଯେଉଁଟାକି ଆମେ ଜାଣିଛେ ସାଧାରଣ କଥା, ଏଇଟା ଏମିତି କେତେ ନ୍ୟୁଜ୍ରେ ଶୁଣିଥିବା, ଆଗରୁ ହେଇଛି ବିଭିନ୍ନ ଜିନିଷ। କିନ୍ତୁ ଗୋଟେ ସ୍ପେସିଫିକ୍ ଘଟଣା ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି। ସେ ଘଟଣା ନାଁ ହେଉଛି ହୋଲୋଡୋମୋର। ହୋଲୋଡୋମୋର କ'ଣ? ଆପଣ ଯଦି ହୋଲୋଡୋମୋର ତ ଯଦି ଜାଣିଥିବେ, ଆପଣ ଜାଣିପାରିବେ କେତେ ଭୟଙ୍କର ଘଟଣା ଏଇଟା ଥିଲା। ଯଦି ଜାଣିନାହାନ୍ତି ତାହେଲେ ମୁଁ ଡେସ୍କ୍ରାଇବ୍ କରିବା ପାଇଁ ଯାଉଛି, ଆପଣ ମଧ୍ୟ ଅନଲାଇନ୍ରେ ନେଟ୍ରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଜିନିଷଟା ହେଉଛି କ'ଣ ନା, ଆମେ ତ ନଅ ଅଙ୍କ ଦୁର୍ଭିକ୍ଷ ବିଷୟରେ ଜାଣିଛେ, ଯେଉଁଟାକି 1866 ମାନେ ବହୁତ ପୁରୁଣା ଆଗରୁ ହେଇଥିଲା। କିନ୍ତୁ 19 ଶତାବ୍ଦୀରେ 1932-33 ମସିହା ବେଳକୁ ମଧ୍ୟ ଗୋଟେ ଦୁର୍ଭିକ୍ଷ ହେଇଥିଲା। ସେଇଟା ଆମ ଭାରତରେ ହେଇନଥିଲା, ସେଇଟା ହେଇଥିଲା ୟୁକ୍ରେନରେ, ବେସିକାଲି ୟୁକ୍ରେନରେ ହେଇଥିଲା। ସେତେବେଳେ ସେଇଟାକୁ ରୁଷିଆର ଗୋଟେ ପାର୍ଟ ଥିଲା, ବଟ୍ ସେଇଟା କିନ୍ତୁ ୟୁକ୍ରେନ୍ ଏରିଆରେ ହେଇଥିଲା। ତ ସେଠି ଯେତେବେଳେ ଯେଉଁ ଗୋଟେ ବର୍ଷ ଧରି ଯେଉଁ ଦୁର୍ଭିକ୍ଷଟା ହେଇଥିଲା, ସେଥିରେ ଏଇଟା ରୁଷିଆର ଯେଉଁ ସେତେବେଳେ ଷ୍ଟାଲିନ୍ ଯେଉଁ ସେତେବେଳେ ତାଙ୍କର ରାଜୁତି କରୁଥିଲେ, ସେମାନଙ୍କ ଟାଇମ୍ରେ ହିଁ ଏଇଟା ହେଇଥିଲା। ତେଣୁ ସେମାନେ ଏଇ ପ୍ରକାର ଗଭର୍ଣ୍ଣାନ୍ସ କଲେ, ଏଇ ପ୍ରକାର ମାନେ ମିସ୍ ଗଭର୍ଣ୍ଣାନ୍ସ କଲେ, ଯାହାଦ୍ୱାରା କ'ଣ ହେଲା ନା ଫୁଡ଼ର ସର୍ଟେଜ୍ ବହୁତ ହେଲା, ଓଭର ପ୍ରଡକ୍ସନ୍ ହେଇକି ନଷ୍ଟ ହେଲା, ଫୁଡ଼ର ସର୍ଟେଜ୍ ହେଲା, ଏମିତି ସବୁ ହେଲା। ତେଣୁ ଲୋକ ଖାଇବାକୁ ପାଇଲେ ନାହିଁ ୟୁକ୍ରେନ୍ ଏରିଆରେ। ତେଣୁ ୟୁକ୍ରେନ୍ରେ କ'ଣ ହେଲା ନା, ମାନେ ପାଖାପାଖି ମିନିମମ୍ ଅଫିସିଆଲ ଫିଗର କହୁଛନ୍ତି 40 ଲକ୍ଷ ପାଖାପାଖି, ବଟ୍ କେତେକ ଗବେଷଣା କରୁଛନ୍ତି 70 ଲକ୍ଷ ମଧ୍ୟ ହେବ ପାଖାପାଖି, ମାନେ 40 50 କିମ୍ବା 70 ଲକ୍ଷ ପାଖାପାଖି ଲୋକ ମରିଥିଲେ। ଏଇଟା ଗୋଟେ ଛୋଟ ଫିଗର ନୁହଁ। 70 ଲକ୍ଷ ଗୋଟେ ଛୋଟ ମାନେ ଗୋଟେ ଦେଶ ଭିତରେ 1932-33 ବେଳକୁ 70 ଲକ୍ଷ ଲୋକ ପାଖାପାଖି ଯଦି ଆମର ଫ୍ୟାମିନ୍ ବା ଦୁର୍ଭିକ୍ଷରେ ମରିଲେ, ଏଇଟା ବୋଧେ ଛୋଟ ଜିନିଷ ନୁହଁ। କିନ୍ତୁ ସେଇଟା ପୁଣି କେମିତି ହେଇଥିଲା ନା ହ୍ୟୁମାନର ମିସମ୍ୟାନେଜମେଣ୍ଟ ଲାଗି ଗୋଟେ ପ୍ରକାର ହେଇଥିଲା। ଆଉ ସେଇ ଟାଇମ୍ରେ ହେଇଥିଲା କ'ଣ, ଏଇଟା ଭୟଙ୍କର ଘଟଣା ମୁଁ ଏଇଥିପାଇଁ କହୁଛି, କାରଣ ସେତେବେଳେ ଲୋକ ଖାଇବା ପାଇଁ ପାଇନଥିଲେ। ଆଉ ଯେତେବେଳେ ଲୋକ ଖାଇବା ପାଇଁ ପାଇନଥିଲେ, ସେତେବେଳେ ମଣିଷ ମଣିଷକୁ ମାରିକି ଖାଇଥିଲା। ଏମିତିଆ ସିଚୁଏସନ୍ ଆସିଥିଲା। ଘର ଭିତରେ ମଧ୍ୟ, ପରିବାର ଭିତରେ ମଧ୍ୟ ଏମିତିଆ ସିଚୁଏସନ୍ ଆସିଥିଲା। ଆପଣମାନେ ଏଇସବୁ ଯେଉଁ ହରର ଏତେ ମାନେ ଭୟଙ୍କର ପରିସ୍ଥିତି, ସେଇଟା ମାନେ ଆପଣ ଇମାଜିନ୍ କରିପାରିବେନି ଯାହା ଯେମିତି ସେତେବେଳେ ଚାଲିଥିଲା। ତେଣୁ ଏମିତିଆ ସମୟ ଥିଲା, ମଣିଷ ମାନେ ଅପେକ୍ଷା କରୁଥିଲା କେତେବେଳେ ଧର କିଏ ମୋତେ ମାରିଦେବ, ମୋତେ ଖାଇଦେବ, ଏମିତିଆ ଜିନିଷ। ଆମମାନେ ଆଜି ସେଇ ଡରରେ ବଞ୍ଚୁନେ। ଆମେ ଇମାଜିନ୍ କରିପାରିବାନି ସେଇ ସମୟ, ସେଇ ପରିସ୍ଥିତି ଆମେ ଇମାଜିନ୍ କରିପାରିବାନି। ଆପଣ ଥରେ ଭାବିକି ଦେଖନ୍ତୁ, ବାପା ମା ମାନେ ଅପେକ୍ଷା କରୁଥିବେ କେତେବେଳେ ମାନେ ଆମେ ମାନେ ଡିସିଜନ୍ ନେଉଥିବେ, ଆମେ ଯଦି ମାନେ ମରିଯିବୁ ଆମ ପିଲାମାନେ ଆମ ମାଂସ ଖାଇକି ବଞ୍ଚିବେ। ଏଇଟା ଫ୍ୟାକ୍ଟ, ଏଇଟା ଟ୍ରୁଥ୍ ଘଟଣା, ଏମିତି ସବୁ ହେଇଥିଲା। ଆପଣ ଯଦି ଚାହିଁବେ ପଢ଼ିକି ବହୁତ ଜିନିଷ ଜାଣିପାରିବେ। କିନ୍ତୁ ଏମିତିଆ ଗୋଟେ ଭୟଙ୍କର ଘଟଣା ହେଇଥିଲା। ଆମେ ତ ଯୁଦ୍ଧ ବିଷୟରେ ଜାଣିଛେ ବହୁତ, ଠିକ୍ ଅଛି, ଦୁର୍ଭିକ୍ଷ ତ ଆମର କେତେ ଆଗରୁ ପଡ଼ିଥିଲା ବା ପଡ଼ିଛି, ସେଇଟା ଛୋଟ ମୋଟ ଆମେ ଜାଣିଛେ। କିନ୍ତୁ ଏମିତିଆ ଗୋଟେ ପ୍ରକାର ପରିସ୍ଥିତି ପୃଥିବୀ ପୃଷ୍ଠରେ ହେଇଥିଲା 1932-33 ମସିହା ବେଳକୁ, ଯେଉଁଠିକି ପାଖାପାଖି 70 ଲକ୍ଷ ଲୋକ ଖାଇବା ପାଇଁ ପାଇନଥିଲେ, ମରିଥିଲେ ସେଇଥିପାଇଁ। ଆଉ ମଣିଷ ମଣିଷ ମାଂସ ଖାଇବା ପରେ ବାଧ୍ୟ ହୋଇଯାଇଥିଲା। ତେଣୁ ଏମିତିଆ ସିଚୁଏସନ୍ ସବୁ ଯେଉଁ ମାଳିକାରେ ଯେଉଁ ସବୁ ଲେଖା ହେଇଥିଲା ଯେ ମଣିଷ ମଣିଷ ମାଂସ ଖାଇବ ଦିନେ, କଳିଯୁଗ ଯେତେବେଳେ ସରି ଆସୁଥିବ, କଳିଯୁଗ ଶେଷ ବେଳକୁ ଏସବୁ ଜିନିଷ ହେବ। ତେଣୁ ଏମିତିଆ ଜିନିଷ ସବୁ ହେଇଛି। ଆପଣମାନେ ଥରେ ଭାବନ୍ତୁ, ଏତେ ସବୁ ଡେଞ୍ଜର, ଏତେ ସବୁ ମାନେ ଘଟଣା ଦେଇକି ଆମେ ମାନେ ଆସିଛେ, ଏମିତିଆ ସବୁ ପରିସ୍ଥିତି ଦେଇକି ଆମେ ଆସିଛେ। ଆଜି କ'ଣ ପରିସ୍ଥିତି ସେମିତି ଅଛି? ଆପଣ ଟିକେ କମ୍ପେୟାର କରନ୍ତୁ ସେଇ ଟାଇମ୍ରେ ଯେତେବେଳେ ମାନେ ମହାପୁରୁଷଙ୍କର ଯେତେବେଳେ ଦେଖିବେ ଆପଣ କଳିଯୁଗ ଶେଷର, ମୁଁ ଆଉ ଦୁଇ ତିନିଟା ଭିଡ଼ିଓରେ ପୂର୍ବରୁ ବି କହିଥିଲି, ସେଥିରେ ଯେଉଁ ସବୁ ସଂକେତ ଲେଖା ହେଇଛି, ସେଇଥିରେ ସବୁ କ'ଣ କହିଛନ୍ତି ନା କଳି ଶେଷ ବେଳକୁ କ'ଣ ହେବ ନା ଆମର ସ୍ୱରାଜ୍ୟ ଆସିବ। ସ୍ୱରାଜ୍ୟ ଆସିବ ମାନେ ଆମର ଯେଉଁ ବ୍ରିଟିଶ ମାନେ ଶାସନ କରିଥିଲେ, ଆମ ହାତକୁ ଶାସନ ଆସିବ। କଳି ଶେଷ ବେଳକୁ ହିଟଲର ଜନ୍ମ ହେଇଥିବ। କଳି ଶେଷ ବେଳକୁ ଆମର ରାଜନୀତି ବ୍ୟବସ୍ଥା ମାନେ ରାଜାଙ୍କ ହାତରୁ ଯାଇକି ଭୋଟ ସିଷ୍ଟମ୍ ହେବ, ଏମିତି ସବୁ କହିଥିଲେ। ତେଣୁ ଆମେ ଯଦି ସେଇଟାକୁ ସବୁ ଲିଙ୍କ କରିବା, ସେଇ ଅନୁସାରେ ଆମକୁ ଜଣାପଡ଼ୁଛି ଯେ କଳି ଯେଉଁଟା ଆମର ମହାପୁରୁଷ ଯେଉଁଟା କହିଛନ୍ତି, କଳି ମାନେ ମୁଁ ତ ଆପଣଙ୍କୁ କହିଛି, କଳିଯୁଗ ମାନେ ଏମିତି ନୁହଁ ଯେ ପୁରା କଳିଯୁଗ ପଳେଇଲା। କାରଣ କଳିଯୁଗ ପୁରା ପଳେଇଲେ ତାର ଯେଉଁ ସବୁ ଦିଆଯାଇଛି ହିଣ୍ଟ ଗୁଡ଼ା, ସେଗୁଡ଼ା ବି ଅଲଗା, ସେଇଟା ତ କାହିଁ ହେଉନି। ତେଣୁ ତା ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ କଳି ଭିତରେ ଯେମିତି ଗୋଟେ ଲୋକର ଯେମିତି ଯୌବନ ଅବସ୍ଥା ଥାଏ, ବାଲ୍ୟ ଅବସ୍ଥା ଥାଏ, ବାର୍ଦ୍ଧକ୍ୟ ଥାଏ, ଯେମିତି ସବୁ, ସେମିତି କଳିର ମଧ୍ୟ କ'ଣ ଅଛି, ମାନେ କଳିଯୁଗ ଭିତରେ ଗୋଟେ ଘୋର କଳି ଅଛି, ସତ୍ୟ କଳି ଅଛି, ଏମିତି ସବୁ ଜିନିଷ ଡିଭିଜନ୍ ହେଇଛି। ତେଣୁ ସତ୍ୟ କଳିଟା ଆସିବ, ତେଣୁ ଯେଉଁଥିରେ କି ଟିକେ ମାନେ ଲୋକ ଟିକେ ତ୍ରାହି ପାଇବେ, ଟିକେ ତାଙ୍କର ରିଲାକ୍ସ ଆସିବ। ମାନେ ଏତେ ଯେଉଁ ଘୋର ମାତ୍ରାରେ କଳି ଥିଲା, ଏତେ ସବୁ ଯେଉଁ ରାଜାମାନଙ୍କର ସବୁ ବିଭିନ୍ନ ପ୍ରକାର ଅତ୍ୟାଚାର ଥିଲା, ତାପରେ ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ୟା ବା ଯାହା ବି ସବୁ ଥିଲା, ସେଥିରୁ ଟିକେ ରିଲାକ୍ସ ମିଳିବ। ତେଣୁ ସେଇ ପ୍ରକାର ଆମେ ଯଦି ଇମାଜିନ୍ କରିବା କେତେ ମାନେ ଡିଫିକଲ୍ଟ ଟାଇମ୍ ଥିଲା ସେଇ ଟାଇମ୍ରେ। ଆଜିକା ପ୍ରେଜେଣ୍ଟ କଣ୍ଟେକ୍ସଟରେ ଦେଖନ୍ତୁ, ଆମର ଗୋଟେ କୋଭିଡ଼ ହେଲା। କୋଭିଡ଼ ହେଲା, କ'ଣ ହେଲା, କେତେ ମାନେ ଅବଭିୟସଲି ଏଇଟା ଗୋଟେ କୋଭିଡ଼ ଗୋଟେ ପ୍ୟାଣ୍ଡେମିକ୍, ଗୋଟେ ବହୁତ ଭୟଙ୍କର ମାନେ ପରିସ୍ଥିତି ତ ସୃଷ୍ଟି ହେଇଥିଲା, ଡର ତ ସୃଷ୍ଟି ହେଇଥିଲା। ବଟ୍ କମ୍ପେୟାର ଯେତେବେଳେ ଆପଣ କରିବେ ଆଗରୁ ଯାହା ହେଇଥିଲା, ଆଗରୁ ଯେଉଁ ପ୍ୟାଣ୍ଡେମିକ୍ ଗୁଡ଼ା ହେଇଥିଲା, ସେ ମାନେ ସ୍ପାନିଶ ଫ୍ଲୁ ହଉ କି ଆମର ଯେଉଁଟା 1819 ମସିହାରେ ହଉ, ଯାହା ବି ପ୍ଲେଗ୍ ଆସିଥିଲା ବିଭିନ୍ନ ପ୍ରକାର, ତା ତୁଳନାରେ ଯଦି ଆମେ କମ୍ପେୟାର କରିବା ତ ଆପଣ ନିଜେ ଜାଣିପାରିବେ କେଉଁଟା କେତେ ସ୍ଥିତି ଭୟଙ୍କର ଥିଲା। ତେଣୁ ଏମିତିଆ ସବୁ ଭୟଙ୍କର ଘଟଣା ଆଗରୁ ହେଇଛି। ତାପରେ ଯେମିତି ହୋଲୋକଷ୍ଟ ଗୋଟେ ହେଇଥିଲା, ଯେଉଁଟା ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଡିସ୍କସନ୍ କରିଥିଲି କିଛିଟା। ଏମିତିଆ ସବୁ ମାନେ ଅଭାବନୀୟ ଘଟଣା ଦେଇକି ଆମେ ଆସିଛେ। ଏମିତି ନୁହଁ ଯେ ଆଜି କିଛି ହେଉନି, ଆଜି ବି ବହୁତ ଘୋର ଅଭାବନୀୟ ଘଟଣା ହେଉଛି, ଡାଇରେକ୍ଟଲି ଇନଡାଇରେକ୍ଟଲି ହେଉଛି, ବଟ୍ କମ୍ପାରିଜନ୍ରେ ଟିକେ ରିଲାକ୍ସ ମିଳିଛି। ସେଇଟା ହିଁ ମୋର କହିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ତା ସହିତ ଗୋଟେ ୱାର୍ଣ୍ଣିଂ ବି ଏଇଟା ଜାଣିବା କଥା, ମଣିଷ କୌଣସି ବି ସିଚୁଏସନ୍ ଏମିତି ନୁହେଁ ଯେ ସବୁବେଳେ ଭଲ ହେଇଗଲା ତ ଭଲ ହେଇଯିବ। ସବୁବେଳେ ହିଷ୍ଟ୍ରିର ଗୋଟେ ମାନେ ସିମ୍ପଟମ୍, ହିଷ୍ଟ୍ରିର ଗୋଟେ ଆଟ୍ରିବ୍ୟୁଟ୍ ହେଉଛି ଏହା ଯେ ସେ ନିଜକୁ ରିପିଟ୍ କରେ। କାରଣ ହ୍ୟୁମାନ୍ ବିଙ୍ଗସଙ୍କର ନେଚର, କ୍ୟାରେକ୍ଟର ତ ସମସ୍ତଙ୍କର ସମାନ, ସେଇଟା ତ ଚେଞ୍ଜ ହୁଏନି। ଆଗରୁ ଡିକ୍ଟେଟର୍ସ ଥିଲେ, ଏବେ କ'ଣ ଡିକ୍ଟେଟର୍ସ ନାହାନ୍ତି? ଅଛନ୍ତି, ହେଇପାରୁନାହାନ୍ତି ବିଭିନ୍ନ ପ୍ରକାର ସମାଲୋଚନା, କଣ୍ଟ୍ରି କଣ୍ଟ୍ରିର ସମାଲୋଚନାକୁ ନେଇକି କି ବିଭିନ୍ନ ପ୍ରକାର ରିଜନକୁ ନେଇକି। କିନ୍ତୁ ଯେତେବେଳେ ତାଙ୍କୁ ଚାନ୍ସ ମିଳିବ, ସମୟ ସୁଯୋଗ ମିଳିବ, ସେମାନେ ଡିକ୍ଟେଟରସିପ୍କୁ ଆପଣେଇବେ, କିଛି ଅସୁବିଧା ନାହିଁ। ତେଣୁ ହିଷ୍ଟ୍ରିର ଗୋଟେ ଆଟ୍ରିବ୍ୟୁଟ୍ ହେଉଛି ଯେ ସେ ନିଜକୁ ରିପିଟ୍ କରେ। ତେଣୁ ଯଦି ହିଷ୍ଟ୍ରି ନିଜକୁ ରିପିଟ୍ କରେ, ଏମିତିଆ ପରିସ୍ଥିତି ଯଦି ଅଭାବନୀୟ ପରିସ୍ଥିତି, ଏମିତିଆ ଯଦି ଭୟାନକ ଘଟଣା ଆଗରୁ, ଭୟଙ୍କର ଘଟଣା ଯଦି ଆଗରୁ ହେଇଥିଲା, ଏମିତି ଆଗକୁ ହେବନି ବୋଲି କିଛି କହିହେବନି। କିନ୍ତୁ ଜିନିଷ ହେଉଛି ଏହା, ଆମମାନଙ୍କୁ ବୁଝିବା କଥା ଯେ ସମୟର ପ୍ରୋଗ୍ରେସନ୍ ସହିତ ଆମର ଯେତେବେଳେ ନଲେଜ ବଢ଼ି ଚାଲିବ, ଆମର ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା, ଆମର ଯେତେବେଳେ ଏକ୍ସପିରିଏନ୍ସ ବଢ଼ିଯିବ, ଆମେ ମ୍ୟାକ୍ସିମମ୍ ଜିନିଷକୁ ଏତେ ଦୁର୍ଘଟଣା ବା ଏତେ ଅଭାବନୀୟ ଘଟଣା ହେବା ପୂର୍ବରୁ ଆମେମାନେ ସତର୍କ ହେଇଯାଇପାରିବା କି ଚେଞ୍ଜ କରିଦେଇପାରିବା। ତେଣୁ ଏବେ ହେଉଛି ସେମିତିଆ ସମୟ। ଆଗକୁ ଗୋଟେ ଫ୍ୟୁଚରରେ ଗୋଟେ ଆମର ଯୁଦ୍ଧ ପରିସ୍ଥିତି ଆସିବ, ଯେଉଁଟାକି ଆସିବ କ'ଣ, ଏବେ ତ ଆପଣମାନେ ଜାଣିଥିବେ, କମନ୍ ସେନ୍ସ ଲଗେଇଲେ ଜାଣିଯିବେ ଯେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ସେଇଟା ଯେଉଁ ଆସିବ, ସେଥିପାଇଁ ମୁଁ ଏଇଥିରେ ମୁଁ କିଛି ଭୟଭୀତ କରିବା ପାଇଁ କହୁନି, କିଛି ଏସବୁ ଜିନିଷ ପାଇଁ କହୁନି। ମୋର ଏଇଥିପାଇଁ ପ୍ରାୟ ଟପିକ୍ ଯାହା ବି ମୁଁ କହେ, ବହୁତ ନର୍ମାଲ ଲାଙ୍ଗୁଏଜରେ କହେ, ବିଶେଷ କିଛି ହୋ ହାଲା କରିକି କୁହେନି ବହୁତ ଜିନିଷ। ତ ସେଇଥିପାଇଁ ତ ବହୁତ ଆପଣଙ୍କର ଭିଡ଼ିଓ ଅଛି। କିନ୍ତୁ ଯାହା ବି ପରିସ୍ଥିତି, ଯେମିତି ଯାହା ବି ପରିସ୍ଥିତି ଆସିବ, ସେଇଟାକୁ ଆମେମାନେ କେତେ ଦୂର ପର୍ଯ୍ୟନ୍ତ ଏଭଏଡ଼ କରିପାରିବା, କେତେ ଦୂର କରିପାରିବାନି। ବଟ୍ ଜିନିଷ ହେଉଛି ଏହା ଯେ ପୂର୍ବରୁ ଯେମିତି ଥିଲା ତା ତୁଳନାରେ ଆମମାନଙ୍କର ସ୍ଥିତି ଟିକେ ଭଲ ରହୁଛି। କାହିଁକି ଭଲ ରହୁଛି ନା ଆମମାନଙ୍କର ନଲେଜ, ଟେକ୍ନୋଲୋଜି, ଏସବୁ ଜିନିଷ ଭଲ ବଢ଼ିଲାଣି, ଏସବୁ ଜିନିଷ ଆମମାନଙ୍କର ଆଇଡ଼ିଆ ହେଲାଣି, ଆମେମାନେ ଜାଣୁଛେ, ଭୁଲ ଠିକ୍ ଜାଣୁଛେ। ତେଣୁ ମୋର ସିମ୍ପଲି ଗୋଟେ ଜିନିଷ କହିବାର ଥିଲା, ଆମେମାନେ ଯେଉଁ ଭାବୁଛେ ଆମେମାନେ ଆଗକୁ ମାନେ କଳ୍କୀ ପଳେଇ ଆସିବେ, ସତ୍ୟଯୁଗ ପଳେଇ ଆସିବେ, ଇଏ ଆସିବ, ଏମିତି କିଛି ନାହିଁ। ଯେଉଁ ଜିନିଷର ସବୁ କୁହାଯାଇଛି, ଅଲରେଡ଼ି ବହୁତ ଜିନିଷ ହେଇସାରିଲାଣି। ଯେଉଁ ଭଲ ସମୟ, ଯେଉଁ ସ୍ୱରାଜ ବିଷୟରେ କୁହାଯାଇଛି, ସେଇଟା ଷ୍ଟାର୍ଟ ହେଇସାରିଲାଣି, ଆମମାନଙ୍କ ହାତରେ ଅଛି। ତେଣୁ ଆମେମାନେ ଚାଲୁଛେ ଭଲ ସମୟରେ ଗୋଟେ ପ୍ରକାର। ଆଉ ଆପଣ ଭାବନ୍ତୁ, ଏମିତିଆ ଗୋଟେ ହୋଲୋକଷ୍ଟ ସମୟରେ ବଞ୍ଚୁଥିବା ଲୋକର ମାନେ ଅବସ୍ଥା ଯେତେବେଳେ ଏମିତି ଖାଇବାକୁ ପାଉନଥିଲେ, ଏମିତି ମହାମାରୀ ହେଉଥିଲା, ମଣିଷ ମଣିଷ ମାଂସ ଖାଇଥିଲା। ଏମିତି ସମୟ ଅଭାବନୀୟ ଦୁର୍ଘଟଣା ବା ଅଘଟଣା ଏମିତିଆ ଜିନିଷ ଆମ ପୃଥିବୀ ପୃଷ୍ଠରେ ହେଇଥିଲା, ମାତ୍ର ମାନେ ବେଶୀ ବି ନୁହଁ, ଗୋଟେ ସେଞ୍ଚୁରୀ ଭିତରେ। ତେଣୁ ତା ତୁଳନାରେ ଆଜି ଆମେ କେତେ ଭଲରେ ଅଛେ। ଆଉ ଏଥିରୁ ଶିକ୍ଷା ବି ନେବାର ଅଛି ଯେ ଆମେମାନେ ଯଦି ସତର୍କ ନ ହେଇକି, ଆମେମାନେ ଯଦି ଠିକ୍ ରାସ୍ତାରେ ନ ଚାଲିଲେ, ଗଭର୍ଣ୍ଣମେଣ୍ଟକୁ ଠିକ୍ ଇନଫ୍ଲୁଏନ୍ସ ନ କଲେ, ଯଦି ଆମେମାନେ ସତର୍କ ନ ରହିଲେ, ଏମିତିଆ ମିସମ୍ୟାନେଜମେଣ୍ଟ ଆକୁ ବି ହେଇଯାଇପାରେ। ତେଣୁ ଏକ୍ସପିରିଏନ୍ସରୁ ଶିଖିବାର କଥା, ଜାଣିବାର କଥା। ତେଣୁ ଆଜିକା ଏଇ ଭିଡ଼ିଓରେ ମୁଁ, ଆପଣମାନେ ତ ବହୁତ ଜିନିଷ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏମିତିଆ ଗୋଟେ ଅଭାବନୀୟ ଦୁର୍ଘଟଣା, ଏମିତିଆ ଗୋଟେ ଭୟଙ୍କର ପରିସ୍ଥିତି ପୃଥିବୀ ପୃଷ୍ଠରେ ଗୋଟେ ହେଇଥିଲା, ସେଇଟା ହୁଏତ ଜାଣିଥିବେ ନ ଜାଣିଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କମ୍ପାରିଜନ୍ ପାଇଁ, ଗୋଟେ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟା କଲି। ତେଣୁ ଏଥିରୁ ଆପଣ କମ୍ପେୟାର କରନ୍ତୁ ଯେ ସେଇ ଯେଉଁ ଦଶକ ତୁଳନାରେ ଆମେମାନେ ଠିକ୍ରେ ଅଛେ, ଭଲରେ ଅଛେ ନା ନାହିଁ। ଆଉ ଆଗକୁ କ'ଣ ହେବ ନ ହେବ, ସେଇଟା ତ ଆପଣମାନେ ବହୁତ ଭିଡ଼ିଓରୁ ଶୁଣୁଛନ୍ତି, ଜାଣୁଛନ୍ତି, ତା ବିଷୟରେ ମୁଁ ବିଶେଷ କହିବିନି। ମୋର କିନ୍ତୁ ଅଲଗା ଅବଜେକ୍ଟିଭ୍ ଅଛି, ସେଇଟା ମୁଁ ଧୀରେ ଧୀରେ ଯେଉଁମାନେ ରହିଲେ ଯୋଡ଼ି ହେଇକି ସେମାନଙ୍କ ସହିତ ମୁଁ ସେୟାର କରିବି। କାରଣ ସମସ୍ତଙ୍କୁ ସହିତ ତ ଡାଇରେକ୍ଟଲି ଏବେ କହି ହେଉନି, କାରଣ ଲୋକ ତ ମେଣ୍ଟାଲିଟି ସମସ୍ତଙ୍କର ତ ସେମ୍ ଷ୍ଟେଜ୍ରେ ନାହିଁ ନା। ତେଣୁ ଠିକ୍ ଅଛି, ତେଣୁ ଆଜିକା ଭିଡ଼ିଓରେ ଏତିକି ଡିସ୍କସନ୍ କରିବାର ଥିଲା। ଆଉ ଯାହା ରହିଲା, ଆଗାମୀ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା। ଜୟ ଜଗନ୍ନାଥ। ଓମ୍ ବନ୍ଦେ ମହାପୁରୁଷ ଚରଣ ଅରବିନ୍ଦ।